ମୟୂରଭଞ୍ଜ ଜିଲ୍ଲାର କୁଣ୍ଡାବାଇ ସ୍ଥିତ ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ବାଳକ ୟୁନିଟ୍ ଏବଂ କାର୍ଯ୍ୟକ୍ରମ ଅଧିକାରୀଙ୍କୁ ଏନ୍ଏସ୍ଏସ୍ ଦିବସରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନଠାରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନର ଦରବାର ହଲରେ ଆୟୋଜିତ ହୋଇଥିବା ଭବ୍ୟ ଉତ୍ସବରେ ସାମିଲ ହୋଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗିରି ଜାତୀୟ ସେବା ଯୋଜନା 2020-21 ପାଇଁ ଜାତୀୟ ଶ୍ରେଷ୍ଠ ୟୁନିଟ୍ ଟ୍ରଫି ଓ ପୁରସ୍କାର ସ୍ୱରୂପ 2 ଲକ୍ଷ ଟଙ୍କାର ଅର୍ଥରାଶି ଏବଂ ଦିଲୀପ କୁମାର ପ୍ରମାଣିକ ଶ୍ରେଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଭାବେ ଜାତୀୟ ସେବା ଯୋଜନାର ପୁରସ୍କାର ସ୍ୱରୂପ ରୌପ୍ୟ ପଦକ, ମାନପତ୍ର ଓ 1.5 ଲକ୍ଷ ଟଙ୍କାର ଅର୍ଥରାଶି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଗ୍ରହଣ କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଗିରିଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ପ୍ରମାଣିକ ମହାବିଦ୍ୟାଳୟ ଆଖପାଖ ଗାଁରେ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହ ମୁଖ୍ୟତଃ ଶିମିଳିପାଳ ଜୈବ ବିବିଧତା, ମୁକ୍ତ କମ୍ପ୍ୟୁଟର ପ୍ରଶିକ୍ଷଣ, ନିଶା ନିବାରଣ, ସ୍ୱାସ୍ଥ୍ୟ ସଚେତନତା, ସ୍ୱଚ୍ଛ ଭାରତ, ଅନ୍ଧବିଶ୍ୱାସ ଦୂରୀକରଣ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀମାନଙ୍କୁ ନେଇ ରାଜ୍ୟ ବାହାରେ ଓଡ଼ିଶା ପ୍ରତିନିଧିତ୍ୱ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ନିପଟ ମଫସଲ କଲେଜ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଶ୍ରେଷ୍ଠ ଏନ୍ଏସ୍ଏସ୍ ଆୱାର୍ଡ ପାଇଥିବାରୁ ଅଧ୍ୟକ୍ଷ ଡକ୍ଟର ଗିରି ସହଯୋଗ କରିଥିବା ସମସ୍ତ ସ୍ୱେଚ୍ଛାସେବୀ, ବିଶ୍ୱବିଦ୍ୟାଳୟ ରାଜ୍ୟ ଏନ୍ଏସ୍ଏସ୍ ପଦାଧିକାରୀ, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ମହାବିଦ୍ୟାଳୟର ପରିଚାଳନା କମିଟି, ଅଧ୍ୟାପକ, ଅଧ୍ୟାପିକା, ଅଣକର୍ମଚାରୀ ଓ ଛାତ୍ରଛାତ୍ରୀ ଓ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଲେଜର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଅଧ୍ୟକ୍ଷ ଓ କାର୍ଯ୍ୟକ୍ରମ ଅଧିକାରୀଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।